ଏବେ ଆପଣମାନଙ୍କ ପାଇଁ ଆସିଛି ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କ'ଣ ଏଇ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ତାହା ଜାଣି ରଖନ୍ତୁ। ଯଦି ନ ଜାଣି ରଖିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଅସୁବିଧା ଭୋଗିବେ ଏବଂ ଆପଣ ଏତେ ହଇରାଣ ହେବେ, ତାହା ମୁଁ କହିବା ମଧ୍ୟ କଷ୍ଟକର। କାରଣ ଆପଣମାନେ ଯଦି ପ୍ୟାନ୍ କାର୍ଡ଼ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏକରୁ ଏକାଧିକ ପ୍ୟାନ୍ କାର୍ଡ଼ କରିଛନ୍ତି ବା ଗୋଟିଏ ବା ଦୁଇଟି ବା ତିନୋଟି କରିଦେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଗୋଟେ କରିଥିଲେ ଚଳିବ, କିନ୍ତୁ ଯଦି ତାରୁ ଅଧିକ କରିଛନ୍ତି, ତାହେଲେ ଆପଣଙ୍କର ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଭୁଲବଶତଃ କରିଛନ୍ତି, ତାହେଲେ କ'ଣ ଆସିଛି ତାହା ଜାଣିପାରିଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରିଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ମାନେ ଜାଣିଥିବେ, ପ୍ୟାନ୍ କାର୍ଡ଼ ଏକ ଆଧାର କାର୍ଡ଼ ଭଳି ନିତ୍ୟ ଆବଶ୍ୟକ ଭାବରେ ବା ଅନ୍ୟାନ୍ୟ ଡକୁମେଣ୍ଟ ଭାବରେ ପରିଚିତ। ଏହି ପ୍ୟାନ୍ କାର୍ଡ଼ ଆପଣ ଯଦି ଏକରୁ ଏକାଧିକ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଗୋଟିଏ ଅସୁବିଧା। କ'ଣ ପାଇଁ ଆପଣ କରିବେ, ସେଥିପାଇଁ ମଧ୍ୟ ଭୁଲ ରହିଛି। କ'ଣ ପ୍ୟାନ୍ କାର୍ଡ଼ କାହା ପାଇଁ ଆବଶ୍ୟକ ରହିଛି? ଯଦି ଭାରତୀୟ ପ୍ୟାନ୍ କାର୍ଡ଼ ରହିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତଥାପି କିଛି ଅଛନ୍ତି ଯାହାର ପ୍ୟାନ୍ କାର୍ଡ଼ ନାହିଁ। ତେବେ ବ୍ୟାଙ୍କିଂ କିମ୍ବା ଅନ୍ୟାନ୍ୟ ଆର୍ଥିକ ଉଦ୍ଦେଶ୍ୟ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ସାଧାରଣତଃ ଆମେ ଦେଖିବା, ଯଦି ଲୋକମାନଙ୍କ ବାର୍ଷିକ ଆୟ 2.5 ଲାଖରୁ ଅଧିକ, ସେମାନେ ITR file କରନ୍ତି ଓ ସେମାନଙ୍କ ଏକ ପ୍ୟାନ୍ କାର୍ଡ଼ ଆବଶ୍ୟକ ରହିଛି। ଯଦି ଆପଣ ଅଧିକ ବର୍ଷକୁ 1 ଲକ୍ଷରୁ ଅଧିକ ବା ଇନକମ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପ୍ୟାନ୍ କାର୍ଡ଼ ଜରୁରୀ ଅଟେ। ଗୋଟେରୁ ଅଧିକ ପାଖରେ ଗୋଟେରୁ ଅଧିକ ପ୍ୟାନ୍ କାର୍ଡ଼ ରହିବା ଠିକ୍ କି? ମୁଁ ଆପଣଙ୍କୁ ଜଣାଉଛି। ଆର୍ଥିକ କରାଇବା ପାଇଁ ପରିଚୟ ପ୍ରମାଣ ଭାବରେ ବ୍ୟବହୃତ ପ୍ୟାନ୍ କାର୍ଡ଼ ପାଖରେ ରହିବା ଜରୁରୀ ଅଟେ। କାରଣ ବାସ୍ତବରେ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ପ୍ୟାନ୍ କାର୍ଡ଼ ରହିବା ଉଚିତ। ଯଦି ଆପଣମାନେ ଏହାଠୁ ଅଧିକ କରୁଛନ୍ତି, ତାହା ବେଆଇନ ଧରାଯାଏ। କାରଣ ଏପରି ଲୋକଙ୍କ ଉପରେ ବିରୋଧରେ ରାଜସ୍ୱ ବିଭାଗ ଆପଣଙ୍କ ଉପରେ ବା ଜେଲ୍ କରିବାର ବା ଜୋରିମାନା ନେବାର ମଧ୍ୟ ଦଣ୍ଡ ରହିଛି। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ହଜିଯାଇଛି, ଆପଣ ଆଉ ଗୋଟେ ନୂଆ ପ୍ୟାନ୍ କାର୍ଡ଼ ରଖୁଛନ୍ତି, ଏହା ଗୋଟେ ଭୁଲ ମାଧ୍ୟମ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଛି, ତେବେ ଆପଣଙ୍କ ଆୟକର ବିଭାଗ ସହିତ ଯୋଗାଯୋଗ କରିବେ। ଯଦି ଆପଣଙ୍କ ଅନ୍ୟ ନମ୍ବର ଜାଣିଛନ୍ତି ବା ଆପଣ ପୋର୍ଟାଲରୁ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯେତେବେଳେ କି ପ୍ୟାନ୍ କାର୍ଡ଼ ନଷ୍ଟ ହେଲେ ପ୍ରଥମେ ପୋଲିସ ଷ୍ଟେସନ ଅଭିଯୋଗ କରନ୍ତୁ, ଏହାପରେ ଆପଣ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବେ। ଭୁଲବଶତଃ କେବେ ଆପଣମାନେ ଦ୍ୱିତୀୟ ଥର ଆପ୍ଲାଏ କରିବେ ନାହିଁ। କାରଣ ଆପଣ ଆଗେ କମ୍ପ୍ଲେନ୍ କରିବେ ପୋଲିସ, ପୋଲିସ କ'ଣ ତା'ର ସହମତି ନେଉଛନ୍ତି, ତାପରେ ଯାଇକି ଆପଣ ଯଦି କହିଲେ ତାହେଲେ ଆପଣମାନେ ଆପ୍ଲାଏ କରିବେ। ଯଦି ବାରମ୍ବାର ଆପଣ ହଜିଗଲା ମଧ୍ୟ ପରେ ଆପ୍ଲାଏ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଗୋଟେ ବିପଦ। ଆପଣ ଜେଲ୍ ଯିବେ, ଜୋରିମାନା ମଧ୍ୟ ଦେବେ। ସେଥିପାଇଁ ଥିଲା ଏହା ପାଇଁ ଆପଣଙ୍କ ପାଇଁ ପ୍ୟାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ।